ଲାଗୁଛି?
ହଁ, ଚଳିବ, ବେପାର ସବୁ ଠିକ ଅଛି ଆଉ।
Hello friends, welcome back to our channel. Please like, share and subscribe the channel.
କେମିତି ଲାଗୁଛି ଭାଇନା? ଭଲ।
ପୁରା।
ଏମିତି ଠକି ଯାଉଛ ଆମକୁ, ସାନ ଭାଇମାନଙ୍କୁ।
300 ଟଙ୍କା ଜାଗାରେ 100 ଟଙ୍କା ନେଉଛି। ଅଟୋ ବାଲା କଣ୍ଟାକ୍ଟ କରିବେ, ନାରାୟଣ ଅଟୋ।
ନାରାୟଣ ଅଟୋ। ନାରାୟଣ ତ ଭଗବାନ ଭାଇ, ଆଉ କ'ଣ?
ନାରାୟଣ ଅଟୋ।
ନାରାୟଣ ଆଉ ଗୋପାଳ ତ ସମାନ କଥା।
ବନ୍ଧୁଗଣ, ଇଏ ହେଉଛି ସର୍ବପୁରାତନ ଐତିହାସିକ ସହର ଗୋପାଳପୁରର ଦୃଶ୍ୟ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହି ସ୍ଥାନଟି ବ୍ରହ୍ମପୁର ବସଷ୍ଟାଣ୍ଡ ଠାରୁ ମାତ୍ର 16 କିଲୋମିଟର ଦୂରରେ ଅଛି। ଏହି ଜାଗାକୁ ଆସିବା ପାଇଁ ଗମନାଗମନ ଖୁବ୍ ସୁବିଧାଜନକ ଅଛି। ଏଣୁ ବର୍ଷର ସବୁ ସମୟରେ ଏବଂ ସବୁବେଳେ ଏଠାରେ ଆମ ରାଜ୍ୟରୁ ତଥା ରାଜ୍ୟ ବାହାରୁ ଏବଂ ଏପରିକି ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଖୁବ୍ ଦେଖିବାକୁ ମିଳିଥାଏ। ତେବେ ଡେରି କାହିଁକି ବନ୍ଧୁଗଣ? ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଏଇ ଗୋପାଳପୁର ସି ବିଚ୍କୁ ଦେଖିବା, ବୁଲିବା ଏବଂ ବହୁତ ଆନନ୍ଦ କରିବା। ହଁ ବନ୍ଧୁଗଣ, ବହୁତ ଆନନ୍ଦ କରିବା। ଏହି ଜାଗାରେ ରାତ୍ରି ଯାପନ କରିବା ପାଇଁ ବିଭିନ୍ନ ଲଜ୍ର ମଧ୍ୟ ସୁବିଧା ଅଛି। ତେଣୁ ଆପଣ ଏଠାରେ ବହୁତ ସୁବିଧାରେ ରହିପାରିବେ ଏବଂ ସମୁଦ୍ରର ଉତ୍ତାଳ ତରଙ୍ଗକୁ ଉପଭୋଗ କରିପାରିବେ। ବନ୍ଧୁଗଣ, ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଏଇ ସି ବିଚ୍ର ପ୍ରବେଶ ଦ୍ୱାରର ମୁଖ୍ୟ ଦୃଶ୍ୟ। ଦେଖନ୍ତୁ ବନ୍ଧୁଗଣ, ବହୁତ ସୁନ୍ଦର ଦୃଶ୍ୟ। ପାଖରେ ରହିଛି ସମୁଦ୍ର। ସମୁଦ୍ରକୁ ଆକାଶ ଛୁଇଁବା ଛୁଇଁବା ମନେ ହେଉଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଏଇ ସମୁଦ୍ର ପାଖରେ ଥିବା ଲାଇଟ୍ ହାଉସ୍ର ଦୃଶ୍ୟ। ଏବଂ ଦେଖନ୍ତୁ, ସମୁଦ୍ରର ଉତ୍ତାଳ ତରଙ୍ଗକୁ ଆପଣ ଉପଭୋଗ କରିବେ। ଏଠାରେ ଗାଧୋଇବାର ବହୁତ ମଜା ଥାଏ। ଏଇଠାରେ ଆମେ ଯେତେବେଳେ ଯାଇଥିଲୁ, ଗାଧୋଇଥିଲୁ ଏବଂ ମନ ଭରି ଏନ୍ଜୟ କରିଥିଲୁ। ତାହାର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ।
କାଁ ଭାଇ ରଣା, କେନ୍ତା ହଉଛେ? ସମୁଦ୍ର କୂଳକୁ ଆସି ପୁରୁଣା ଡାଇଲଗଟା ଦେଇଦିଅ ଭାଇ। ହଁ, ଆମ ରଣା ଭାଇ ବର୍ତ୍ତମାନ ଗାଧୁଛନ୍, ଭାବ କରୁଛନ୍।
ସମୁଦ୍ରର ଲୁଣି ପାଣି, ଦ୍ରୁତଗାମୀ ତରଙ୍ଗ ଓ ତା ସହିତ ନିଜ ଦେହରେ ଘଷି ଯାଉଥିବା ବାଲିଗୁଡ଼ିକ ଗାଧୋଇବା ସମୟରେ ଆମ ମନ ଭିତରେ ଏକ ଔସର୍ଗିକ ଆନନ୍ଦର ଲହରୀ ଖେଳି ଯାଉଥାଏ। ଯଦି ଆପଣମାନେ ସମୁଦ୍ରରେ ଗାଧୋଇଥିବେ, ତେବେ ଏ ଅଭିଜ୍ଞତାଟା ନିଶ୍ଚିତ ଭାବରେ ବୁଝିପାରୁଥିବେ। ସତ କହିବାକୁ ଗଲେ ମୁଁ ଏହା ପୂର୍ବରୁ ସମୁଦ୍ରର ପାଣିରେ କେବେ ବି ଗାଧୋଇ ନଥିଲି, କିନ୍ତୁ ସମୁଦ୍ରକୁ ଦେଖିଥିଲି। ତେଣୁ ଏ ଗାଧୋଇବା ଅଭିଜ୍ଞତାଟା ମୋତେ ବହୁତ ଖୁସି ଲାଗିଲା। ସତରେ ବନ୍ଧୁଗଣ, ଏ ଗାଧୋଇବା ସମୟରେ ମୋ ମନ ଭିତରେ ଅନେକ ଭାବନା ସୃଷ୍ଟି ହୋଇଥାଏ। ମୁଁ ଭାବୁଥିଲି ଯେ ଆଜି ଦିନଯାକ ମୁଁ ଏପରି ଗାଧୁଥାନ୍ତି କି, ଆମ ଘର ପାଖକୁ ଏଇ ସମୁଦ୍ର ଯାଆନ୍ତା କି, କିମ୍ବା ଏଇ ପାଖରେ ଆମ ଘରଟି ଥାନ୍ତା କି, ଏପରି ଅନେକ ମଜାଳିଆ କଥା। ହଁ ବନ୍ଧୁଗଣ, ଏପରି ଅନେକ ମଜାଳିଆ କଥା। ବାସ୍ତବିକ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ନୂଆ ଦିଶୁଥାଏ।
କେନ୍ତା ହଉଛେ ରଣା? ସାବୁନ ନାଇଁ ଧରବା ଲୁନି ପାନି ଲାଗି। ଆର୍ କା ସାବୁନ କି ସବୁଆଡ଼େ ବାଲି ହେଇଗଲା ହୋ।
ହେବା ତ।
କେନ୍ତା କର୍ମା ତ? କେନ୍ତା ଗାଧେଲ ହୋ? ହଁ।
କିନ୍ତୁ ବନ୍ଧୁଗଣ, ଏ ସମୁଦ୍ର ପାଣିରେ ଆମେ ଗାଧୋଇବା ଦ୍ୱାରା ଆମ ଦେହରେ ଲୁଣି ପାଣି ଓ ବାଲି ଭର୍ତ୍ତି ହୋଇଯାଇଥିଲା। ତେଣୁ ଆଉଥରେ ଏକ ନଳକୂପରେ ଆମେ ଦୁଇ ଜଣ ଗାଧୋଇଥିଲୁ। ସେ ଯାହା ହଉ, ଏ ଗାଧୋଇବା ପରେ ଏଠାରେ ବହୁତ ସୁସ୍ୱାଦୁ ଭୋଜନ ଖାଇଥିଲୁ। ତାର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ।
లేదు, అలాగే లేదు. ఒకసారి ఇచ్చిస్తావు పైసలు లేకపోతే.
ମାଉସୀ।
ଆଜ୍ଞା।
ଆଉ ତମେ ଯୋଉ ଦେଲ ଏ ଯୋଉ ଖାଇବା ପାଇଁ, ବହୁତ ଭଲ ଲାଗିଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଏ ଯୋଉ ମିକ୍ସ ମୁଁ ଖାଇଲି ଆଉ ମୋ ସେ ସାଙ୍ଗ ଜଣେ ବି ଖାଇଲେ, ଭଲ ଲାଗିଲା। ଆଉ ଆମ ଆଡ଼େ ବି ଏମିତି ଟେଷ୍ଟ, କିନ୍ତୁ ସେ ଟେଷ୍ଟ ଏ ଟେଷ୍ଟ ବହୁତ ନିଆରା, ବହୁତ ଭଲ ଲାଗିଲା।
ହଉ, ଆପଣମାନଙ୍କର ଧନ୍ୟବାଦ। ସମସ୍ତଙ୍କୁ ସହଯୋଗ ଦିଅନ୍ତୁ, ଜଣେ ଇମ୍ପ୍ରୁଭ କରିବ। ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ଆଣ୍ଟି।
ବହୁତ ଭଲ ଖାଇବାର କରିଛନ୍ତି ସେ ଆଣ୍ଟି।
25 ଟଙ୍କାରେ ଭଲ ଭଲ, ବହୁତ ଭଲ ଲାଗିଲା।
ହଉ।
ଆଉ ବହୁତ ଭଲ ବେପାର ହଉଥିବ ସବୁ ଜଣ।
ସେମିତି ହଁ, ଚଳିବ, ବେପାର ସବୁ ଠିକ ଅଛି। ଆଉ ଏଟା ଟୁରିଷ୍ଟ ମାନଙ୍କର ଲୋକେସନଟା।
ହଁ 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 ହଁ
ଆଉ ଗୋପାଳପୁର ବହୁତ ଭଲ। ବହୁତ ପ୍ଲେସ୍ ବି ବହୁତ ଭଲ। ଆପଣମାନେ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ welcome.
ହଁ, ହଉ ମାଉସୀ, ଧନ୍ୟବାଦ।
ନମସ୍କାର।
ତେବେ ବନ୍ଧୁଗଣ, ବର୍ତ୍ତମାନ ହେଉଛି ବିଦାୟର ସମୟ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ଏବଂ ଏକ ନୂତନ ପ୍ରସଙ୍ଗରେ। ଧନ୍ୟବାଦ। Thanks for watching.